ମୁଁ କ'ଣ କହିବି, ଗୋଟିଏ ଜିନିଷ କହୁଛି, ଗୋଟିଏ କଥା କହିବି, କୃଷ୍ଣଙ୍କର ଛଳ ଆଉ ଅଶୋକଙ୍କର ବଳ, ଏଇଟା ଯେମିତି ଲାଗୁଛି ଆମ ପୁରୁଣା ଯେଉଁ ଫିଲ୍ମ ଗୁଡ଼ାକ ଛୁଆଟି ବେଳେ ଆମେ ବଡ଼ ହେଉଥିଲୁ, ଗୋଟେ ଯେତେବେଳେ ଆମେ ସେତେବେଳେ ଯେଉଁ ଡାଇଲଗ୍ ଗୁଡ଼ାକ ଥିଲା, ଯେଉଁଟାକି ଆମର ମାଟିର ବାସ୍ନା ଥିଲା, ସେଇଟା ଏ ଫିଲ୍ମର ବାସ୍ନାରୁ, ଏ ଡାଇଲଗ୍ରୁ ଜଣାପଡ଼ୁଛି। ମୁଁ ଯେମିତି କହିଲି, ଦେଖିଛି, ମାନେ ସଚ୍ ଏ ବ୍ୟୁଟିଫୁଲ୍ ଲାଇନ୍ ଏଇଟା। ମାନେ ଇମାଜିନ୍ କରନ୍ତୁ, କୃଷ୍ଣଙ୍କର ଛଳ ଆଉ ଅଶୋକଙ୍କର ବଳ, ସୋ ବ୍ୟୁଟିଫୁଲ୍। ମୁଁ ଦୀପେନ୍ଦ୍ର ବାବୁଙ୍କୁ, ଯେ ଦମନର ପ୍ରଡ୍ୟୁସର, ଏବେ ପ୍ରଡ୍ୟୁସ୍ କରିଛନ୍ତି ବଢ଼ିଆ ବଢ଼ିଆ। ମୋତେ ଲାଗୁଛି ଦମନ, ମୋତେ ଲାଗୁଛି ଗୋଟେ ବ୍ରେକ୍ ଥ୍ରୁ କରିଛି ଆମ ଓଡ଼ିଆ ସିନେମାରେ କରିଥିଲା, ଯେଉଁଟାକୁ ତାପରେ ଗୋଟେ ଆଶା ଦେଇଛି। ସେଇଭଳିଆ ମୋତେ ଲାଗୁଛି ସେଇଭଳିଆ କନସେପ୍ଟରେ ଏଇଟା ଫିଲ୍ମଟା ହେଇଥିବା। ମୋତେ ଯେ ଯେଉଁ ଟ୍ରେଲରଟା ଦେଖିଲି, ତାର ଯେଉଁ, ହଁ, ଟିଜରଟା ଯେଉଁ ଦେଖିଲି, ତା ଦେହରେ ଯେଉଁ କଟ୍ଆଉଟ୍ ଗୁଡ଼ାକ ଦେଖିଲି, ତାର ସବୁ ଗୁଡ଼ାକ ଯେଉଁ ପେପରର କଟ୍ଆଉଟ୍ ହେଲା, ଇଏ ହେଲା, ସଚ୍ ଏ ବ୍ୟୁଟିଫୁଲ୍। ମୋତେ ଲାଗୁଛି ଗୋଟେ ଇଭଲ୍ୟୁସନ୍ ସେମାନେ ଆଣିଛନ୍ତି ପ୍ରଡ୍ୟୁସର ହିସାବରେ। ମୋତେ ଲାଗୁଛି ମୁଁ ସାଧୁବାଦ ଦେବି ତାଙ୍କୁ, ଯାହା ହଉ ତାଙ୍କୁ ଆଉ ଅନୁ ଚୌଧୁରୀ, ସେ ବି କୋ ପ୍ରଡ୍ୟୁସର। ଆଣ୍ଡ ମୋତେ ଲାଗୁଛି ଟିଜରଟା ବହୁତ ଭଲ ଲାଗିଲା। ଡାଇଲଗ୍ ଗୁଡ଼ାକ ବହୁତ ସୁନ୍ଦର ଭାବରେ ଲେଖା ହେଇଛି। ପୁରୁଣା ଯେମିତି ଆମେ ଛୁଆଟି ବେଳେ ଯେତେବେଳେ ବଢ଼ୁଥିଲେ, ପ୍ରଶାନ୍ତ ନନ୍ଦଙ୍କର ଡାଇଲଗ୍ ଶୁଣୁଥିଲେ, ଏଥିରେ ବହୁତ ଅଛି। ଟିକେ ନୋ ଡାଉଟ୍ ଡ୍ରାମାଟାଇଜ୍, ଯେଉଁ ଓଡ଼ିଆ ଭାଷାର ଡ୍ରାମାଟାଇଜେସନ୍ ଅଛି, ବଟ୍ ବହୁତ ସୁନ୍ଦର ଡାଇଲଗ୍ ଗୁଡ଼ାକ ଅଛି। And I am so glad ଏଇଭଳିଆ ଫିଲ୍ମ ଆସୁଛି। ସେ ସେଇଭଳି ଫିଲ୍ମକୁ ସପୋର୍ଟ କରୁଛନ୍ତି being a producer, and I am thankful. ଆମେ ଗୋଟିଏ ଚେଞ୍ଜ ଓଭର ସିନେମା ଓଡ଼ିଶାରେ ଫ୍ୟୁଚର୍ ମୋତେ ଲାଗୁଛି ଏଇଭଳିଆ ସିନେମା ହେଲେ ଯେଉଁ ଆମର ଅଭୁଲା ସ୍ମୃତି ହେଇକି ରହିଯାଇଥିଲା, ସେଇଟା କିଛି କିଛି ଆଶା ଦେବାରେ ଏଇଟା ମୋତେ ଲାଗୁଛି ଦୀପେନ୍ଦ୍ର ବାବୁ ଏଇଟା ଆଶା ଦେବା ପାଇଁ ବହୁତ ଗୋଟେ ବୀଜ ରୋପଣ କରିଛନ୍ତି। ମୁଁ ତାଙ୍କୁ ସାଧୁବାଦ ଦେବି।
ସାର୍, ଦେଖିଥିବେ ମାନେ ଓଡ଼ିଶାକୁ ଚାରିଆଡ଼ୁ ସୀମା ବିବାଦ ଗୋଟେ ଲାଗିଛି, ମାନେ ସେପଟେ ଆନ୍ଧ୍ରପ୍ରଦେଶ ସୀମା ମାଡ଼ି ବସିଛି, ଏପଟେ ମହାନଦୀର ଜଳ ବିବାଦ କଥା କୁହନ୍ତୁ, ତ ଏ ସବୁକୁ ନେଇକି ଯେଉଁ ଓଡ଼ିଶାର ଗୋଟେ ଓଡ଼ିଶା ପ୍ରାୟତଃ ଆମେ କହିପାରିବାରେ ନିର୍ଯାତିତ ହେଉଛନ୍ତି, ସେମାନଙ୍କର ଗୋଟେ ଅକୁହା କଥାକୁ ସିନେମା ମାଧ୍ୟମରେ ଦେଖାଯାଇଛି।
ଦେଖନ୍ତୁ, ଯେଉଁ କଳା ଆମର ଅଛି, ଅଲଗା ଅଲଗା କଳା ଅଛି। ଏଇ ଯେଉଁ ଅଡ଼ିଓ ଭିଜୁଆଲ୍ ମିଡ଼ିୟମର କଳାଟା, ଯେଉଁ ସିନେମା, ସେଇଟା ବହୁତ ସୋସାଇଟି ଉପରେ ଇମ୍ପାକ୍ଟ ପକାଏ। ମୋତେ ଲାଗୁଛି ଯାହା ହଉ ଗୋଟେ ବହୁତ ବଢ଼ିଆ ସବଜେକ୍ଟ। ଆମର ବହୁତ ଲୋକ ଆମେ ଜାଣିପାରୁନାହାନ୍ତି ଆମର ବିବାଦ କ'ଣ। ଆମର ଏଇ ଯେଉଁ ବିବାଦଟା ଆପଣ ଯେବେ ଚିନ୍ତା କରିବେ, ଆପଣ ଯେବେ 100 ଲୋକଙ୍କୁ ପଚାରିବେ, ବୋଧେ 2 ଜଣ ଜାଣିଥିବେ, 98 ଲୋକ ଜାଣିନଥିବେ। ଏଇ ମାଧ୍ୟମରେ ମୋତେ ଲାଗୁଛି ଏଇ ସିନେମା ଜରିଆରେ ଆମ ଲୋକ ଜାଣିବେ ଆମର ରିଅଲ୍ ଯେଉଁ ଇସ୍ୟୁ ଗୁଡ଼ାକ ଅଛି। ଆମେ ନୂଆ ମାନେ ବର୍ତ୍ତମାନ ଆପଣ ଯେବେ ଦେଖିବେ, ୟୁଥ୍ ବହୁତ ଅଛନ୍ତି ଆମର। ୟୁଥ୍କୁ ଏଇଗୁଡ଼ା ଜାଣିବା କଥା। ଏଇଥିରେ ଜାଣିବାର ଗୋଟେ ସଲ୍ୟୁସନ୍ ବି ଡେଫିନାଇଟଲି ଗଭର୍ଣ୍ଣମେଣ୍ଟକୁ ଦେବା କଥା। ଏଇ ଜିନିଷଟା ମୋତେ ଲାଗୁଛି ବହୁତ ଏଇଟା ଆଡ଼୍ କରିବ ସୋସାଇଟିକୁ, ମାନେ କିଛି ନା କିଛି ଗୋଟେ ଖିଅ ବାହାର କରିବା ପାଇଁ, ତାର ଗୋଟେ ସଲ୍ୟୁସନ୍ ଦେବା ପାଇଁ।
ସାର୍, ଯଦି ଆମେ ଆପଣଙ୍କୁ ପଚାରିବୁ ଷ୍ଟୋରିଟା କେମିତିକା ହେଇଥିବ, କ'ଣ ଗେସ୍ କରିପାରୁଛନ୍ତି ଆପଣ?
ନାଇଁ, ଆପଣ ତ କହିଲେ ଯେଉଁଟା ଟ୍ରେଲରରେ ଦେଖାଯାଇଛି, ମୋତେ ଲାଗୁଛି ଆମର ଯେଉଁ ଡାଇଲଗ୍ରେ ଅଲରେଡ଼ି ସେମାନେ କହିଛନ୍ତି, ଏପଟେ ଆମର ଡିସ୍ପ୍ୟୁଟ୍ ଚାଲିଛି ଦୁଇଟା ବର୍ଡ଼ରରେ ଆମର ଆନ୍ଧ୍ରା ଆଣ୍ଡ ଓଡ଼ିଶା, ସେପଟେ ବେଙ୍ଗଲ। ଆଜି ଦେଖନ୍ତୁ, ଆଗ ଆଜିର ଇଏ ହେଉଛି ବେଙ୍ଗଲରେ ଆଳୁ ଆସୁଥିଲା, ଆପଣ ଆଳୁକୁ ବନ୍ଦ କରିଦେଇଛନ୍ତି। କ'ଣ କହୁଛନ୍ତି ଆପଣ? ଆପଣ ଗୋଟେ ରାଜନୀତି ହିସାବରେ ଗୋଟିଏ କମନ୍ ମ୍ୟାନ୍କୁ ଆପଣ ଆଟାକ୍ କରୁଛନ୍ତି। ତ ଆପଣଙ୍କର କ'ଣ ଥିବ, ଏଠି ବିଜେପି ସରକାର ଆସିଲା, ବିଜେଡ଼ି ସରକାର ଆସିଲା, ତା ଭିତରେ ଯାଇକି ଆପଣ ଗୋଟେ କମନ୍ ମ୍ୟାନ୍, ଯେଉଁ ଆପଣ ଯାହା ପାଇଁ ଇଲେକ୍ଟ ହେଇକି ଆପଣମାନେ ଆସିଛନ୍ତି, ତାକୁ ଆପଣ ବାଧାପ୍ରାପ୍ତ କରୁଛନ୍ତି, ଯେଉଁଟାକି ବହୁତ ଖରାପ ଜିନିଷ। ଏଇ ଜିନିଷଟା ମୋତେ ଲାଗୁଛି ଆମେ ଯେଉଁ ରାଜନୀତି ଅଛି, ସେଇଟାକୁ ଆମକୁ ସମାଜକୁ ଆମେ କିଛି ଦେବା ପାଇଁ ଅଛନ୍ତି, ଲୋକଲୋଚନଙ୍କର ଲୋକମାନଙ୍କର ଯେଉଁ କମନ୍ ଅସୁବିଧା ଅଛି ତାକୁ ସଲ୍ଭ କରିବା ପାଇଁ ନୁହଁ କି ବାଧା ସୃଷ୍ଟି କରିବା ପାଇଁ। ସେଇଟା ମୋତେ ଦୁଃଖ ଲାଗିଲା ଆଜି ସକାଳେ ଯେଉଁ ଆପଣଙ୍କ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ଆଜି ବାଲେଶ୍ୱରରେ ଆସିବା ଜାଗାରେ ଆପଣ ସବୁ ଆଳୁ ବନ୍ଦ କରିଦେଇଛି, ହେଉଛି ବହୁତ ଦୁଃଖର ବିଷୟ। ମୋତେ ଲାଗୁଛି ଏଇଭଳିଆ film, social issue based film ଆମକୁ ସାମ୍ନାକୁ ଆଣିବା ପାଇଁ ପଡ଼ିବ। ଆମର ଯେଉଁ ୟୁଥ୍ ଅଛନ୍ତି ତାଙ୍କୁ ଉଜାଗର କରିବା ପାଇଁ ପଡ଼ିବା ପାଇଁ ହେଲେ ଏଇଟା ଗୋଟେ ବଡ଼ ମାଧ୍ୟମ।